ଅସମ୍ଭାଳ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। ସରକାରଙ୍କର ନିଷ୍କ୍ରିୟତା ଏବଂ ଉଦାସୀନତା ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ ଉଠାଇଛି ଦଳ। ବିଜେପି କହିଛି, ନିୟନ୍ତ୍ରଣ ବାହାରେ ଡେଙ୍ଗୁର ସ୍ଥିତି। ଡେଙ୍ଗୁରେ 20ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଘରେ ଘରେ ଲୋକ ଡେଙ୍ଗୁରେ ପୀଡ଼ିତ। ତୋଗଲିକ ଶାସନ ଭଳି ଘରୁ ମଶା ବାହାରିଲେ ଫାଇନ୍ ଆଦାୟ ହେବ ବୋଲି କହୁଛି ବିଏମ୍ସି। ବିଏମ୍ସି ଏବଂ ସିଏମ୍ସି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବାଟବଣା ହୋଇଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଡେଙ୍ଗୁ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଆସେ, ତାକୁ ନିୟନ୍ତ୍ରଣ କରିବାର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଏ, କିନ୍ତୁ ସରକାର କିଛି କରିନାହାନ୍ତି।
ଡେଙ୍ଗୁ ଏଣ୍ଟାୟାର ସହରକୁ ନିୟନ୍ତ୍ରଣରେ ନେଇଛି, ସେତିକିବେଳେ ମେୟର ଏବଂ କମିଶନର କ୍ରିକେଟ ଖେଳୁଛନ୍ତି। ନିଜ ଭିତରେ ପ୍ରତିଯୋଗିତା କରି କିଭଳି ଭାବରେ ଡେଙ୍ଗୁକୁ ମୁକାବିଲା କରାଯାଇପାରିବ ସେ କଥାକୁ ନ ଦେଖିକି କ୍ରିକେଟ ଖେଳରେ ମାତିଛନ୍ତି। ଆଗକୁ ସ୍ୱାୟତ୍ତ ଶାସନ ଦିବସ, ଆମେ କେମିତି ପ୍ରାଇଜ୍ ପାଇବୁ। ଯଦି ଏ କଥା କମ୍ପିଟିସନ୍ ହେଇଥାନ୍ତା, ଡେଙ୍ଗୁ ରୋଗୀଙ୍କି ଆମେ କିଭଳି ଭାବରେ ସଠିକ୍ ଉପଶମ କରିପାରିବୁ, ମେଡ଼ିସିନ ଦେଇପାରିବୁ, ବେଡ଼୍ ରଖିପାରିବୁ, ଡେଙ୍ଗୁକୁ କମେଇ ପାରିବୁ, ତାହେଲେ ମୋତେ ଲାଗୁଛି ଭୁବନେଶ୍ୱରବାସୀ ଆପଣଙ୍କୁ ସାବାସୀ ଦେଇଥାନ୍ତେ।
ସବୁ ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ ଏବଂ ତାକୁ ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ସ୍ଥାନୀୟ ସରକାରମାନେ, ବିଏମ୍ସି, ସିଏମ୍ସି ଇତ୍ୟାଦି ଇତ୍ୟାଦି ଯେଉଁଠି ହୁଏ ସବୁ ସମସ୍ତେ କରନ୍ତି। ଯେମିତି ମଶା ନିୟନ୍ତ୍ରଣ କରିବା ପାଇଁ ତାର ଗୋଟେ ପ୍ରୋଟୋକଲ୍ ଅଛି। ପ୍ରଥମ ଦିନରୁ ଲାର୍ଭିସାଇଡ଼ ଷ୍ଟେଜ୍ରୁ ତାର ଚିକିତ୍ସା ହେବ ଏବଂ ପକ୍ଷୀ ଲାଗିବା ପର୍ଯ୍ୟନ୍ତ ସେ ଯେଉଁ 21 ଦିନ ଟର୍ଣ୍ଣ ଓଭରରେ ସାଇକ୍ଲିଂ ପ୍ରୋସେସ୍ରେ ତାଙ୍କୁ ମରାଯାଏ। ଇଏ କିଛି କଥା କଲେନି। ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଗଲା, ଆଉ ପାରିଲେନି, ଡେଙ୍ଗୁରେ ଲୋକେ ମଲେ, ମରି ମୃତ ଘୋଷଣା କରିବା ପାଇଁ ଡରିଲେ, ପଛଘୁଞ୍ଚା ଦେଲେ, ବିଚା ମାନେ ପଳାୟନପନ୍ଥୀ, ସତକୁ ସ୍ୱୀକାର କରିବା ପାଇଁ ସାହସ ନାହିଁ। କାହିଁକି ନା ଏଠି ଯେଉଁଭଳି ଅବସ୍ଥାରେ ପହଞ୍ଚିଲାଣି, ମହାମାରୀର ରୂପ ନେବାକୁ ବସିଲାଣି ଡେଙ୍ଗୁ, ଇଏ କଥାରେ ଭୟଭୀତ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସିର କର୍ତ୍ତୃପକ୍ଷ, ସିଏମ୍ସିର କର୍ତ୍ତୃପକ୍ଷ। ଯେଉଁ ସମୟରେ ଟ୍ରିଟମେଣ୍ଟ କରିବାର କଥା କଲେ ନାହିଁ, ବର୍ତ୍ତମାନ ତାର ଫଳ ଭୋଗୁଛନ୍ତି। ଏବଂ ତାରି କାରଣରୁ, ଏମାନଙ୍କର ଅବହେଳା କାରଣରୁ, ସରକାରୀ ଅଧିକାରୀ ଏବଂ ଏଇ ଯେଉଁ ରାଜନୈତିକ ଇଚ୍ଛାଶକ୍ତି କମ୍ ଥିବା କାରଣରୁ, ଏ କାମକୁ ନ କରିବା, ଠିକଣା ଢଙ୍ଗରେ ନ କରିପାରିଥିବା କାରଣରୁ ତାର ପ୍ରତିଫଳନ ସାଧାରଣ ଲୋକ ଭୋଗୁଛି, ସାଧାରଣ ଲୋକ ପୀଡ଼ିତ ହେଉଛି, ସାଧାରଣ ଲୋକ ମରୁଛି ଏବଂ ମୃତକଙ୍କ ସଂଖ୍ୟା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ସତ୍ସାହସ ନାହିଁ।